ମିର୍ଚ୍ଚା ନ୍ୟୁଜର ପ୍ରଭାବ, ଅସହାୟ ସୁରଭି ବିଶ୍ୱାଳଙ୍କୁ ମିଳିଲା ରାସନ କାର୍ଡ। ମିର୍ଚ୍ଚା ନ୍ୟୁଜରେ ଖବର ବାଜିଲା ପରେ ତତ୍ପରତା ଦେଖାଇଲା ପାଟନାଗଡ଼ ବ୍ଲକ ପ୍ରଶାସନ। ଗାଁକୁ ଯାଇ ତର୍ଜମା କରିଥିଲା ପ୍ରଶାସନ। ବର୍ତ୍ତମାନ ବ୍ଲକ ପ୍ରଶାସନ ଅସହାୟ ସୁରଭି ବିଶ୍ୱାଳଙ୍କୁ ଦେଲା ରାସନ କାର୍ଡ। ଖୁବଶୀଘ୍ର ମିଳିବ ଆବାସ ଘର, ଏହାର ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ବିଡିଓ ସୁମନ ମିଞ୍ଜ। ଆମେ ଅସହାୟ ସୁରଭିର ଖବର ପ୍ରସାରଣ କରିଥିଲୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତ କୁସା ବାହାଲି ଗାଁର ସୁରଭି ବିଶ୍ୱାଳ। ଦୀର୍ଘ ବର୍ଷ ତଳେ ସୁରଭି ଉକ୍ତ ଗାଁର ମାଞ୍ଚନ ବିଶ୍ୱାଳଙ୍କୁ ବିବାହ କରି ହସ ଖୁସିରେ ତାଙ୍କର ଜୀବନ ବିତାଉଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସେଇଦିନଠାରୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ସୁରଭି। ସ୍ୱାମୀଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଆଉ କେହି ନାହାନ୍ତି। ଓଳିଏ ଖାଇଲେ ଆର ଓଳିରେ ଭୋକ ଉପାସରେ ଜୀବନ ବିତାଇବାକୁ ପଡୁଛି। ଗାଁରେ ସୁରଭି ଭିକ୍ଷାବୃତ୍ତି କରି ଆଣିଲେ ସେ ମୁଠାଏ ଖାଇଥାନ୍ତି, ନହେଲେ ସେ ଭୋକ ଉପାସରେ ରହିଥାନ୍ତି। ନିଜସ୍ୱ ଉଦ୍ୟମରେ ଏକ ଝାଟିମାଟି କୁଡ଼ିଆ କରି ଜରି ପାଲ ତଳେ ଗାଁରେ ରହି ଆସୁଛନ୍ତି। ବର୍ଷା ଦିନ ହେଲେ ସେ ପର ଘର ବାରଣ୍ଡାରେ ଦିନ ବିତାଇଥାନ୍ତି। ଏ ବିଷୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ତାଙ୍କ ଘରକୁ ଆସି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଭତ୍ତା ଟଙ୍କାକୁ ଖାଲି ଛାଡ଼ିଦେଲେ ଆବାସ ଘର, ରାସନ କାର୍ଡ ମଧ୍ୟ ନଥିବାରୁ ଚାଉଳ ଖଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। ତାଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ଲୋକ କେବେ କେମିତି ରନ୍ଧା ଖାଦ୍ୟ ଦେଇଥାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତୁରନ୍ତ ଆବାସ ଗୃହ ସହ ରାସନ କାର୍ଡ ଯୋଗାଇ ଦେବା ପାଇଁ ଦାବି କରିଥିଲେ ଗ୍ରାମବାସୀ। ରାସନ କାର୍ଡ ମିଳିବା ପରେ ମିର୍ଚ୍ଚା ନ୍ୟୁଜକୁ ସାଧୁବାଦ ଜଣାଇଛନ୍ତି ଖୁସାବାହାଲି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ।